ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ସବୁଠୁ ବଡ଼ ନଦୀ ଆଉ ଏତେ ବଡ଼ ଗାତ, ଏଇଠି ପାଣି ବାହାରୁଛି ଖୋଳିଲେ। ଦେଖନ୍ତୁ, ସତରେ ବହୁତ ହି ବଢ଼ିଆ ଲାଗୁଛି।
ଆମେ ବାହାଘର ଆସିଛୁ ବା, ସନ୍ତୋଷ ବାହାଘର, ହାବା ବାହାଘର।
ବହୁତ ହି ବଢ଼ିଆ ଲାଗୁଛି।
ବାମ୍ବିଲ।
ଦେଖନ୍ତୁ ଡଙ୍ଗା, ମୁଁ ଆଗ ଟିକେ ଡଙ୍ଗାଟା ଦେଖିଦିଏ। ସତରେ କହିବାକୁ ଗଲେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜି ଡଙ୍ଗା ନଦୀରେ, ମାନେ ଅତି ପାଖାପାଖି ମୁଁ କେବେ ଦେଖିନି। ତ ଡଙ୍ଗାଟା ଏତେ ସରୁ ବୋଲି ମୁଁ ଜାଣିନଥିଲି। ଆସ।
ଆଉ ମାଛଟେ, ବଡ ମାଛଟେ ପହଁରି ପହଁରି ଆଉଛି। ଏ ଗାଁରେ କିନ୍ତୁ ପାଣି
ଏ ମାଉସୀ, ବାହା ହେବା କଥା କହିବନି ଏଠି।
ପାଣି ମୁଣ୍ଡେ ଅଛି।
ଆମେ ଏନ୍ଜୟ କରିବୁ ପଛିକା।
ପାଣି ବୋହିକି ନେଇପାରିବୁନି।
ଯୋଉଠି ବାହା ହବୁ ଆସିକି ଏନ୍ଜୟ କରିବୁ ସତ, କିନ୍ତୁ
ପାଣି ବୋହିକି ନେଇପାରିବୁନି।
ନାଇଁ।
ଆମକୁ ପସନ୍ଦ ଭିଡ଼ିଓ ବି
ପଳେଇବା।
ଦେଖ, 100।
ଏ ଭାଇ।
ଗାଇସ୍, ମାଉସୀ ମତେ ବୁଡେଇ ଦଉଛି।
Hi friend, good morning. ଏପଟେ ନା, ମାନେ ମୁଁ ଘରେ ଥିଲା ଉଠେ 6ଟାରେ, ଏଠି ଉଠୁଛି 7ଟାରେ। ନିଦ ଭାଙ୍ଗୁନି, ଶୋଉ ଶୋଉକା ରାତି 11ଟା, ସରି, ରାତି 2ଟା, 1 ଏମିତି। ସେଇଥିପାଇଁ ନିଦ ହିଁ ଭାଙ୍ଗୁନି। ପାପଲି, ଗୁଡ୍ ମର୍ଣ୍ଣିଂ। ସକାଳଟା ମୁଡ୍ ଅଫ୍ କରୁଛୁ କାହିଁ ସମସ୍ତଙ୍କର?
ସବୁଦିନ ସମାନ।
Juli, good morning, good morning.
ଏଇ ତାଙ୍କ ଭିତରୁ ଜଣେ ସେ।
ସକାଳୁ ସକାଳୁ ପୁରା ଫ୍ରେଶ୍ ଲାଗୁଛି। ସାନ ଯାହା ଅଳତା ଲଗେଇ ଦଉଛନ୍ତି ଏବେ ବଡ଼ ଯାହାଙ୍କୁ। ବଢ଼ିଆ। ଇଏ ଟିକେ ସୋନାଲି ନୂଆ ବୋହୂ। ସକାଳୁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିସାରିଲାଣି। ଆଉ ହ୍ୟାଲୋ ଗାଇସ୍, ହଁ। ଆମେ ଯିବୁ ନଦୀକି। ଆମ ଚଣ୍ଡିପାଳ ଗାଁରେ ନଦୀ ଅଛି, ନଦୀକି ଯିବୁ ଏବେ ଗାଧୋଇବା ପାଇଁକା। ଖରା ନ ଖରା ହେଲେ ଜମା ଯାଇ ହେବନି, ଭଲ ଲାଗିବନି। ନାନୀ, ଗୁଡ୍ ମର୍ଣ୍ଣିଂ।
तभी तुम इस पार्क से बाहर जा पाओगे।
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଆଉ ମୁଁ ବାକି ଏଇଠି ବସିଛି ଆଉ।
ମୁଁ ଟିକେ ଦାନ୍ତ ଘଷିକି ଆଇଛି। ମୁଁ ଟିକେ ଦାନ୍ତ ଘଷିନି, ଚା ପିଇବି, ମେଡ଼ିସିନ ଖାଇବି। ଆମ ଘରୁ କୁଣିଆ ଆସିଛନ୍ତି ଆଉ।
ସୁନ୍ଦରୀ ଆସିଗଲେ।
ଏଇଟା ଆଇଲା।
ଖାଲି ଏତେ ଡାକି।
ଆମେ ଯାଉଛୁ ଚା ପିଇବୁ। କେତେବେଳେ ତାଟି ଏଠି ନେଉଛୁ?
ଜୁଲି, ଆମେ ନଦୀକି ସମସ୍ତେ ବାହାରିଲୁ ଯିବା ପାଇଁ ଗାଧେଇ।
ନଈ
ମୁଁ ଯାଉଛି ଗାଧେଇ। ମୋ ନାଁଟି ପାର।
ନା, ମନା।
ଜୁଲି, ମୋର ଦେହରେ ଟୋଟାଲ ଚାର୍ଜ ନାହିଁ, କେତେବେଳେ କମିଯିବ।
ଆମେ ଏବେ କ'ଣ କିଛି କଥା ହେଇନି। ହ୍ୟାଲୋ ପାପାଲି। ଯୁଆଡ଼େ ଗଲେ ଶାନ୍ତି ନାହିଁ। ତୁ ଯା ବସି, ତମେ ପୁରା ଫିଟ୍ ଗାଧେଇକି। ବାଏ ବାଏ, ଆମେ ଯାଉଛୁ ଗାଧେଇ। ପାପାଲି ଯାଇଛି ଦୋକାନକୁ ସାମ୍ପୁ କିଣି। ଆଜି ଯାଉଛୁ ନଦୀକି ଗାଧେଇ।
ଚାଲ।
ଚାଲ। ଏଇରେ କେମିତିଆ ରାସ୍ତା ନା, ଆମେ ଏଇଠି ରାସ୍ତାରେ ବାଇକ୍ରେ ଯାଉଛୁ। ଆରେ, ଚାଲିକି ଯାଇଥାନ୍ତେ ହେଲେ ଭଲ ହେଇଥାନ୍ତା। ପହଞ୍ଚିଗଲୁ ନଈରେ। ଚାଲ ଆସ।
ଜଲ୍ଦି 7ଟା ନହେଲେ 8ଟା
ଏତେ ସୁନ୍ଦର ପାଣି ବୋହୁଛନ୍ତି ନଦୀରୁ। ନଦୀ ପାଣିଟା
ଗାଧେଇଥିଲେ ତମ ଟିକେ ଟିକେ ଆମେ ଆଣିଥାନ୍ତୁ।
ନଈକି ଗାଧେଇ ଯିବାର ମଜା ଅଲଗା।
ବ୍ୟାଗ ଦେଖିନଥିବେ ଗାଇସ୍, ଦେଖନ୍ତୁ ମୁଁ ବହୁତ ବଡ ବ୍ୟାଗରେ, ଆପଣମାନେ ବୋଧେ ବାଲ୍ଟିରେ ନଉଥିବେ, କିନ୍ତୁ ଆମେ
ବାଲ୍ଟି ବ୍ୟାଗ ସବୁ ଧରିକି ଆସିଛୁ।
ଗାଇସ୍ ଦେଖନ୍ତୁ, ଆମେ ଏଥିରେ ଡ୍ରେସ୍ ନଉଛୁ, ଏଥିରେ ପଖାଳ ଭାତ ନଉଛୁ। ନଦୀରେ ବର୍ତ୍ତମାନ ଆମେ ପଖାଳ
ଗାଧେଇକି ଖାଇବୁ।
ଏଇଟା ଏ ଭାତ।
ସବୁ ଅଛି ଏଥିରେ। ସବୁ ଏଥିରେ ଅଛି ହେଲା, ଭାତ, ଡାଲି, ଆମ୍ବ ଖଟା।
ଆମ୍ବୁଲ ଏଇପଟେ ଆସ।
ଆମ୍ବ ଖଟା ନା ଆମ୍ବୁଲ, ଆମ୍ବୁଲ।
କୋଉଠି?
ହଁ, ଚାଲ ଏବେ। ଆକ୍ଚୁଆଲି ସତ କହିବାକୁ ଗଲେ ଯୋଉ ନଦୀରେ ଗାଧେଇବାର ମଜା ଅଲଗା। ଆଉ ଚଣ୍ଡିପାଳ ଗାଁରେ ନଦୀ ତ ସେଥିପାଇଁ ଆମେ ଗାଧେଇବା ପାଇଁ ଆସିଛୁ। ବହୁତ ହି ବଢ଼ିଆ। ଚାଲ ଏବେ। ଏ ଧୀରେ କିଛି ହବନି।
ମୁଁ ତ ପୁଣି ମାଡ଼ିକି ଆସିଛି ନା ନାଇଁ?
ହଁ, କିଛି ହବନି।
ପାପାଲି ମାଉସୀ ବି ମାଡ଼ିକି
ତମେ ଚାଲ, ମୁଁ ଭିଡ଼ିଓ କରୁଛି ଗୋଟେ। ଏ ଟାଟା କରିଦିଅ ଟିକେ। ଚାଲ। ଇଲେ ଇଲେ। କାଇଁ ସିଏ ହେଠି ଗୋଟେ କୁକୁରଟେ ଗାଧଉଛି ନା। ଚାଲ, ଖାଲି ହେଇଆଡ଼ୁ କୁଆଡ଼େ ଯିବା?
ସେଟା ବା ବଡ ନଦୀ।
ଓ ଆଚ୍ଛା, ଏଇଟା ହେଉଛି ଛୋଟିଆ ନଦୀଟେ, ତ ସେପଟରେ ଆମେ ଯିବୁ ଏବେ। ବହୁତ ବଡ଼ ନଦୀଟେ, ଆପଣମାନେ ଦେଖିବେ। ଚାଲ। ଆର ଜମା ଇଚ୍ଛା ନାହିଁ ଗାଧୋଇବା ପାଇଁ, ସେଇଥିପାଇଁ ପଛୁଆ ହେଇଯାଉଛି। ଏ ଝାଉଁ ବଣ ନା, ବଢ଼ିଆ।
ଝାଉଁ ବଣ ନୁହଁ ଲୋ।
ଆଉ କ'ଣ?
ଏଇଟା ଯୋଉ କାନସିରି।
ମାଟି, ଏଇ ମାଟିଟା ବଢ଼ିଆ ଯେ।
ଏଇ ତମ ଚିହ୍ନା ଚିହ୍ନା ଦେଖି ଲାଗୁଛି, ଏ ଆଖିରେ କେତେ ଥର ଆଖି ମୋର ମିଶିଛି।
ଆଖି
ସେଟା ଦେଖ, ଏ ତମ ଚିହ୍ନା ଚିହ୍ନା ହସ ଦେଖି ଲାଗୁଛି।
ବଢ଼ିଆ ଲାଗୁଛି। ପାପାଲି, ନଦୀ ଆସିକି ତମକୁ କେମିତି ଲାଗୁଛି?
କିଛି ଲାଗୁନି। ମୁଁ କାଲି ମୁହୂର୍ତ୍ତ ଭାବୁଛି ଆଜି ଗାଧେଇ ଗଲା, କାଲି ମୋ ନାକ ଫିଟିବନି ଆଉ।
ଏରା ଆଖିରେ ବାଜି ଯାଉଛି। ନାଇଁ ସତରେ, ଏ ଭାଇରେ, କେତେ ସବୁଠୁ ବଡ଼ ନଦୀ ଦେଖାଉଛି, ରୁହନ୍ତୁ, ଦେଖନ୍ତୁ।
ସବୁଠୁ ବଡ ନଦୀ ଦେଖ ସେଇଟା।
ଚାଲ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖନ୍ତୁ।
ଥଣ୍ଡା ରହିଥାନ୍ତା, ମୁଁ ଆଜି 2 3ଟା, 2ଟା 3ଟା ବେଳକୁ ଯାଇଥାନ୍ତି ନଦୀରୁ।
ହଁ ବା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ସବୁଠୁ ବଡ଼ ନଦୀ। ଆଉ
ଗୀତା, ଟିକେ ପାଣି ପିଇବା।
ଏଇଠି ଦେଖନ୍ତୁ, ଚୁଆରୁ ଖୋଳିକି ପାଣି ନେଉଛନ୍ତି। ଆଉ
ସୁନ୍ଦର ମୁହୂର୍ତ୍ତ।
କେତେ ବଡ଼ ଗାତ, ଏଇଠି ପାଣି ବାହାରୁଛି ଖୋଳିଲେ। ଦେଖନ୍ତୁ, ସତରେ ବହୁତ ହି ବଢ଼ିଆ ଲାଗୁଛି।
ଥଣ୍ଡା ଲାଗୁନି ପାଣିଟା ତ? କାଇଁ ଥଣ୍ଡା ଲାଗୁନି?
ଦେଇନି ମତେ ଟିକେ।
ପାଣି ପୁରା ଗରମ।
ଗରମ?
ସଦାବେଳେ।
ଥଣ୍ଡା ହବା କଥା ତ।
ନାଇଁ।
ଆଉ ଦେନି, ଆଉ ଟିକେ ଦେବେ।
ସେ ଗରମ। ଦେଲେ ଦେ ଦେ ତାଙ୍କଠୁ ଆଣି।
ଟିକେ ପାଣି ପିଇଦେବା ଅଳ୍ପ।
ତମେ ଏତେ ବଡ଼ ହାଣ୍ଡି କେମିତି ବୋହିକି ନବ?
ତମେ ଝିଅ ସବୁ କୋଉଠୁ?
ଆମେ ବାହାଘର ଆସିଛୁ ବା, ସନ୍ତୋଷ ବାହାଘର, ହାବା ବାହାଘର।
ବହୁତ ହି ବଢ଼ିଆ ଲାଗୁଛି।
ବାମ୍ବିଲ। ହଁ, ଭୁବନ, ଭୁବନ ସେପଟେ। ଶ୍ୟାମଳ।
ବେଲଗା ଝିଅଟାକୁ ପାଣି
କେତେ ବଡ଼ ବଡ଼ ହାଣ୍ଡି ଦେଖ, ସିନା ମୁଣ୍ଡରେ ଟେକିକି ନେଇକି ଯିବେ।
କେତେ ବଡ଼ ବଡ଼ ହାଣ୍ଡି ଦେଖନ୍ତୁ।
ଆସ ଧର।
ତ ଖରା ହେଇଯାଉଛି।
ହଁ, ଆସ ଆସ, ପାଣି ଭିତରେ ପଶିକି ରହିବା ଆଜି। ହଁ, ସେଇଟା ତ କରିଥାନ୍ତୁ ସତରେ।
ହଁ, ନିହାତି।
ନାଇଁ ମା, ଆମେ ଶୁଣୁନଥାନ୍ତୁ ସ୍ୱାମୀ କଥା। ତମେ ପିଇଲେ
ପିଇଲେ ପିଅ, ନ ପିଇଲେ ନାହିଁ।
ଆମେ ଏତେ ବାଟ ଚାଲିକି ଯିବା। ଆମକୁ ସ୍ୱାମୀ ତମେ ନିଜେ ଯାଉଛ। ଭଗବାନ, 10ଟା ବାଜିଲାଣି, ଏଇ ବାଲିରେ ଆମେ ଚାଲି ଚାଲି ଯାଉଛୁ। ହଁ ବା, ଜୋତା ମାଡ଼ିକି ଜୋତା ଖୋଲିଦିଏ। ମା, ଆମେ କାଟି ଯାଉଛୁ ବାଲି ଚାଲିକି ଯାଉଛି ଖାଲି ପାଦରେ।
ମାନେ ଏଇ ବାଲିରେ ଖାଲି ପାଦରେ ଜମା ବି ଚାଲି ହଉନି, ଆଉ ଏତେ କଷ୍ଟ କ'ଣ କହିବି। ଆଉ ମୁଣ୍ଡରେ ଟିକେ ଓଢ଼ଣାଟା ଦେଇଦେବା।
କିନ୍ତୁ ପାଣିକି ଗଲେ ମଜା ଲାଗିବ।
ଓ, ପାଣିକି ଗଲେ ତ ଏଇନେ ପୁରା ଆନନ୍ଦ ଲାଗିବ ବହୁତ।
ଆକ୍ଚୁଆଲି ଏବେ ଏ ସୁକାନ୍ତ, ଏବେ ଆମେ ପାଣିର ମୂଲ୍ୟ ବୁଝୁଛେ, ହଁ ନା ନାଇଁ କହିଲ?
ସତ କଥା।
ନାଇଁ।
ଏବେ ପାଣିର ମୂଲ୍ୟ ବୁଝୁଛେ। ମୁଁ ଗୋଟେ ଚକୋଲେଟ୍ ଆଣିଛି, ଖାଇଦେବି।
ଏ ପାଣି ସବୁ ଗଳି ପଡ଼ିଲା ଲୋ। ନାଇଁ, ସେ ଗାଧେଇ ଗଲେ ପାଣିଟା।
ଏଇଟା କ'ଣ?
ଶଙ୍ଖ।
ଏମିତି ଦେଖା ତ, ଶଙ୍ଖ ଗୋଟେ ଫୁଙ୍କିଦବା।
ହବନି।
ହବନି।
ଦେଖ ଶଙ୍ଖ, ଆସ ଆସ।
ଚାଲ। ଭାଇରେ, ଯେଉଁ ଭଳିଆ ଗରମ ହେଉଛି, ବିଶ୍ୱାସ କରିବେନି ଫ୍ରେଣ୍ଡ। ମାନେ ଆମେ ଆଣିଛୁ ଡ୍ରେସ୍ ପିନ୍ଧିବା ପାଇଁ, ଶୁଖା ଡ୍ରେସ୍, କିନ୍ତୁ ଓଦା ଡ୍ରେସ୍ ପିନ୍ଧିକି ପଳେଇବୁ।
ହାଲତ ବହୁତ ଖରାପ ହେଲାଣି, ହବନି ଆମ ଦ୍ୱାରା।
ଓଦା ଡ୍ରେସ୍ ପିନ୍ଧିକି ଯିବା, ପୁଣି ସେଠି ଟିକେ ଢାଳି ଫାଳି ପାଣି।
ହବନି, ହବନି, ଆମ ଦ୍ୱାରା ସେସବୁ ହବନି ଭାଇରେ।
ଖରାବେଳେ କି ଏନ୍ଜୟ କରି ଆସିଗଲେ।
ସେଇବା, ଆମ ଭଳିଆ ମୂର୍ଖ କିଏ ଅଛି ସଂସାରରେ? ଏଇ ଦେଖନ୍ତୁ, ଡଙ୍ଗା ଏଇଠି ପଡ଼ିଛି। ଦିଟା ଡଙ୍ଗା ଅଛି। ସିଏ ଯାଇକି ନଦୀରେ ପହଞ୍ଚି ସାରିଲେଣି। ଦେଖନ୍ତୁ, ଏ ଜୁଲି, ଇଏ ଦେଖନ୍ତୁ ଡଙ୍ଗା। ମୁଁ ଆଗ ଟିକେ ଡଙ୍ଗାଟା ଦେଖିଦିଏ। ସତରେ କହିବାକୁ ଗଲେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜି ଡଙ୍ଗା ନଦୀରେ, ମାନେ ଅତି ପାଖାପାଖି ମୁଁ କେବେ ଦେଖିନି। ତ ଡଙ୍ଗାଟା ଏତେ ସରୁ ବୋଲି ମୁଁ ଜାଣିନଥିଲି। ଏଇ ଡଙ୍ଗାରେ ଦେଖନ୍ତୁ, ଏଇଟା ପୁରା କାଠ। ଦିଟା ପାପାଲି ଗୋଡ଼ ଦେଖିକି ଡଙ୍ଗାରେ ପାପାଲି ଗଲାଣି ବସି ବୋଲି। ପାପାଲି। ହଉ, ସେମାନେ ଗାଧେଇଲେଣି, ମୋତେ ବି ଯାଉଛି ଗାଧେଇ, ମୁଁ ବି ଯାଉଛି ଗାଧେଇବାକୁ ପଡ଼ିବ ମୋତେ। ଗାଧେଇ ସାରି ତାପରେ କଥା ହେଉଛି। ଫ୍ରେଣ୍ଡ, ସତରେ ବହୁତ ହି ମଜା ଲାଗୁଛି। ଜୋଲେ
ଫେଣ। ଗାଇସ୍, ଗାଇସ୍, କେତେ ମଜା ଲାଗୁଛି ଗାଇସ୍।
କେତେ ମଜା ଲାଗୁଛି।
ମୋବାଇଲ ବାଗେଇଛି।
ପଡ଼ିଲେ ପାଣିରେ।
ନା।
ଆମ ଗାଁରେ ନଈ ନାହିଁ ମାଉସୀ। ବହୁତ ହି ବଢିଆ ଲାଗୁଛି।
ଏ ଗାଁରେ କିନ୍ତୁ ପାଣି
ଏ ମାଉସୀ, ବାହା ହେବା କଥା କହିବନି ଏଠି।
ପାଣି ମୁଣ୍ଡେ
ଆମେ ଏନ୍ଜୟ କରିବୁ ପଛିକା।
ପାଣି ବୋହିକି ନେଇପାରିବନି।
କୋଉଠି ବାହା ହବୁ, ଆସିକି ଏନ୍ଜୟ କରିବୁ ସତ, କିନ୍ତୁ
ପାଣି ବୋହିକି ନେଇପାରିବନି।
ନାଇଁ ନାଇଁ।
ଆମକୁ ପସନ୍ଦ ଭିଡ଼ିଓ ବି।
ଭାଇରେ, ଏଇ
ପକୁଡ଼ି, ପକୁଡ଼ି।
ପକୁଡ଼ି ଜାଣିଲାଣି। ଏଇଠି ରାନ୍ଧିଦେ, ଆମେ ଖାଇ ଦେଇକି ପଳେଇବା।
ଗାଇସ୍, ମାଉସୀ ମତେ ବୁଡେଇ ଦଉଛି। ହେଲ୍ପ।
ଏମିତି କହନି ଝିଅ, ଏମିତି କହନି, ଏମିତି କହନି। ବଢିଆ ମଜା ଲାଗୁଛି ସତରେ। ଆଉ ମୁଁ ତ ସତରେ ମୁଁ ଜମା ବି ଯାଉନି ସିଆଡ଼େ, ମତେ ବହୁତ ଜୋରେ ଡର ଲାଗୁଛି।
ଆମକୁ ଡର ଲାଗୁନି।
ନାଇଁ, ଆଡ଼େ ଯିବୁନି।
Hello guys.
Hello guys, ଆଜି ମାନେ ଏବେ ଟିକେ ଭଲ ପାଗଟା ଦେଇଛି, ସେଇଥିପାଇଁକା। ଏଇ ପାପାଲି ଭାସିଗଲା, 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 ଭାସିଗଲା।
ଗାଇସ୍, ମୁଁ ଭାସି ଭାସି ଯାଉଛି ଭାରି।
ମୁଁ ଗୋଟେ ଜାଗାରେ ବସିକି ଆଜିକାଲି ଭିଡ଼ିଓ ବନଉଛି। କେମିତି ବସିଛି ନା, ଚକା ଆସନ ପକେଇକି। ଆଉ ଫ୍ରେଣ୍ଡ, ଏବେ ଆମେ ଏବେ ଗାଧେଇକି ଆସିଲୁ। ବହୁତ ମଜା ମସ୍ତି କଲୁ।
ବିଲ ରହିଯାଇଥିଲ ବେଗଟା।
ଆଉ ସେଇଭଳିଆ ଦେଖାଯାଉଛି। ଆଉ ବେଗରେ ସବୁ ଡ୍ରେସ୍ ପତ୍ର ପଶିଛି। ଆଉ କେମିତି ଲାଗିଲା ଗାଧେଇକି ଜୁଲ?
ହାଲତ ଖରାପ।
ବହୁତ ହାଲତ ଖରାପ ସତରେ, କାହିଁକି ନା ଚାଲି ଚାଲି ଚାଲିବାର ଅଭ୍ୟାସ ନାହିଁ ଆମର ନା, ବହୁତ କାଟୁଛି।
ହେଲା ଜୀବନର ଯୋଉ ଏନ୍ଜୟଟା।
ସତରେ ସିରିୟସଲି ବହୁତ ହି ବଢ଼ିଆ ଲାଗିଲା। ଆଉ ଖାସ କରି ଏଇ କେମିତି ଲାଗିଲା ବିଲ ରହିକି?
ସତରେ ମୁଁ ବହୁତ ଏନ୍ଜୟ କରିଛି।
ଗୋଟେ ଦିନ ମଜୁରୀରେ କେତେ ପରିମାଣରେ ଖୁସି ଅଛି।
ବହୁତ ଖୁସି।
ପାପାଲି ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା?
ଟିକେ କଷ୍ଟ ପାଇଁ, ଟିକେ କଷ୍ଟ ପାଇବା, କିନ୍ତୁ ବହୁତ ଖୁସି ମିଳିବ।
I am speechless, କାହିଁକି ନା
କହିବା ମୁଣ୍ଡରେ ମୁଁ ବହୁତ ଅଛି, ହେଲେ କିନ୍ତୁ କହିପାରିବିନି।
କାହିଁକି?
ପାଟିରେ କଥା ବାହାରୁନି।
ହଁ ବା ସେ।
କାରଣ ଏଇ ଟିକେ କଷ୍ଟ କରିବା, କିନ୍ତୁ ଯୋଉ ଖୁସିଟା ପାଇଲୁ।
ବହୁତ ବଢ଼ିଆ ଲାଗିଲା ସତରେ। ଆଉ ମୁଁ ତ କି ସୁନ୍ଦର ଗଛଟେ ଦେଖ ଏଇଟା।
ଖୁସିଟା ଆଉ ମିଳିବନି ବି, କାହିଁ ତାକୁ
ପୁରା ଅନ୍ଧାର ଦେଖାଯାଉଛି, କାହିଁକି ନା ଲାଇନ୍ କଟିଲାଣି। ଆଉ ନଦୀରୁ ଗାଧେଇକି ଖାଇକି ଶୋଇ ପଡ଼ିଥିଲୁ, ଏବେ ଉଠୁଛୁ। ବର୍ଷା ଜୋରରେ ଆସିଲାଣି। ବାହାରର ମାହୋଲ କ'ଣ କେମିତି ଦେଖିବା। ଆଉ ମୁଁ ଆଜି 3 ଦିନ ହେଲା ଆସିଲିଣି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ତ ଆଜି ମୁଁ ଅପଲୋଡ଼ କଲି, କାହିଁକିନା ଏଠି ନେଟୱାର୍କ ତ ବଢ଼ିଆ ଆସୁଛି, କିନ୍ତୁ ଅପଲୋଡ଼ କରିନଥିଲି ଭିଡ଼ିଓ ଭିତରେ, ଆଉ ସେଇଥିପାଇଁ ତ ଚଳିବ। ଆଜି ଅପଲୋଡ଼ କଲି ଗୋଟେ ଦିନ ଛାଡ଼ିକି। ଆଉ ଚାଲ ଏବେ ଯିବା, ଦେଖିବା ବାହାରେ। ଏ ପୁଅ, ଆଉ ଯୋଉ ବବଲୁ, ପପଲିରିକା ପୁଅ କୁହନ୍ତି। ବର୍ଷା ଜୋର ପକେଇଲାଣି। ଏ ମାଡ଼ଗୋଳ ଚାଲିଛି ଏଠି, ଫାଇଟିଂ।
ବର୍ଷା ଜୋର, କେତେ ଜୋରେ ବର୍ଷା ଆସିଲାଣି। ଆଉ ସମସ୍ତେ ବସିଛନ୍ତି। କହୁନ, କାଲି ମେହେନ୍ଦି ହବାର ଅଛି। କହିଲେ କାଲି ମେହେନ୍ଦି ହବାର ଅଛି।
ଆଉ ଜିନିଷଟା ବର୍ଷା ହେଇଗଲାଣି, ମନ ଟିକେ ଦୁଃଖ ଅଛି ମୋର।
ନାଇଁ, କିଛି ଦୁଃଖ କରିବାର ନାହିଁ। କାଲି ଆରାମସେ ହେଇପାରିବ।
ଶୋଇପାରିଲୁ।
ଆରାମସେ କାଲି ରିସେପସନଟା ବଢ଼ିଆ ସେ ହବ। ଚୁଲି, ଆରାମସେ କାଲି ହବ, ଆଣ୍ଡାମାନରେ ହବ।
ଆଣ୍ଡାମାନ ଚଣ୍ଡିପାଳରେ ହବ।
କୋଉଟା କୋଉଠୁ?
ଏଇ ଫଟୋଟା, ହଁ, ଏଇଥିରେ ଉଠା ହେଇଛି।
କୋଉଥିରେ କଲୁ?
ମତେ ଦେଇଦିଅ ହ୍ୱାଟ୍ସଆପରେ, ତମ ଗ୍ୟାଲେରୀରେ।
ଦେଖିବା ତମ ବାହାଘର ଫଟୋ ଗୁଡ଼ା ଆମେ ଦେଖିନୁ।
ଭଲ ଭଲ ଫଟୋ ଉଠିଛି ମୋର।
ଏଇ ଝିଅ ଦିଟା ଚାଆଳା ପୁରା।
କଣ ତୁ ହ୍ୱାଇଟ୍?
ନାଇଁ।
ହଁ, ଠିକ ଠିକ ସାଇଜ। ଏ ତେ ଯା ଟିକେ କରିଦିଅ।
ଏଇଆଡେ ଗାଇସ୍, ଗାଇସ୍, ଭାଇ ଏଇଆଡେ ଆଲୋ।
ଗାଇସ୍, ଆଲୋ, ରିସିଭ କର ଫୋନଟା, ରିସିଭ ନ କରିକା।
ନା, ଫୋନଟା ଆସୁଛି, ଗୋଟେ ଦେଖିଲା ଭିଡ଼ିଓଟା।
ଆଚ୍ଛା, କାଲି ସମସ୍ତେ ଆସିବେ ହେଲା ରିସେପସନ।
କାଲି ମୋ ରିସେପସନ, ସମସ୍ତେ ଆସିବ।
ହଁ, ଖାଇକି ଯିବେ, ଭୋଜି ଖାଇକି ଯିବେ।
ଭୋଜି ଖାଇବ, ଚିକେନ ହଉଛି।
ସମସ୍ତଙ୍କୁ ଇନଭାଇଟ୍ ରହିଲା।
ଗୋଟେ ମୁଢ଼ି ଘାଣ୍ଟ ହଉଛି, ମାଛ ହଉଛି, ମାଛ ଫ୍ରାଏ ହଉଛି।
ଟିକେ ଚାଲିଛି, ସେ କଣ କହୁଛନ୍ତି? ହଁ।
ଚଣା ପନିର ହଉଛି, 10ଟା ଆଇଟମ ରଖିଛୁ, ସମସ୍ତେ ଆସନ୍ତୁ, ଉପଭୋଗ କରି ଯାଆନ୍ତୁ।
ଇନଭାଇଟ୍ କଲି, ଆପଣମାନେ ସମସ୍ତେ ଆସନ୍ତୁ।
ଯେତିକି ୟୁଟ୍ୟୁବର ଆମର ଅଛନ୍ତି ସବସ୍କ୍ରାଇବର, ସମସ୍ତେ ଆସନ୍ତୁ ହେଲା।
ଭାଇ, ବର୍ଷା ହଉଛି, ପାଗରେ ଟିକେ।
ଆଜି ତ ବର୍ଷା ହେଇଗଲା, ଟିକେ ମନ ଦୁଃଖ ଅଛି, ଦେଖିବା କଣ ହଉଛି।
ସମସ୍ତେ ଭାବୁଥିବେ ମୁଁ ଆ ନାଁ କାହିଁକି ଧରିକି ଡାକୁଛି, ମୋ ପୁତୁରା ହବ। ବୟସ ଅବଶ୍ୟ ମୁଁ
ମାଉସୀ। ତୁମ ମାଉସୀ ମାନେ ମା ଆଉ।
ମାନେ ମୁଁ ତା ମାଉସୀ ହେବି।
ସାନ ମା।
ସାନ ମା।
ସାନ ମା, ଆଉ ଇଏ ହଉଛି ମୋ ବଡ ମା।
ବଡ ମାମୁଁ ଏଇଆଡେ ଡିପ୍ରେସନ, ଡିପ୍ରେସନ ଏଇଆଡେ ବଡ ମାମୁଁ। ଭଲସେ ଦେଖାଯାଉନି, ଭଲସେ ଭଲସେ ଭାଉଜ କେବେ ବନେଇଲ ଭାଉଜ ପଛକୁ। ଭାଉଜ, ନୂଆ ଭାଉଜ, ଭାଉଜ।
କୁହ, ତମେ କେତେବେଳେ ପହଞ୍ଚିଲ?
ଆରେ ରହିଯା ହେଲା। ଏ ମଝିରେ ଫାଲୁନି ପୁରଉଛି ଆସିକି।
ଚାଲିଛି ଏମିତି ଆଉ ସବୁ ଆଉ ମଜାମସ୍ତି।
ନା, ଯାଇକି ଆସିଲ?
ମୋ ଆଗ ଫଟୋରେ ଭଲ ଥିଲା ନା?
ହଉ, ତମ ଯୋଉ ଗାଡ଼ିଟା ନୂଆ
ତୁ ଦେଖ ନା, ଆହୁରି କଦର୍ଯ୍ୟ ଫଟୋ ଅଛି।
ତମ ଗାଡ଼ିଟା କଣ ଉପରେ 22 ଗାଡ଼ି ନା
ବର୍ଷାଟା ହେଇକି ବଡ ଅଡୁଆ କରିଦେଲା ନା ଲାଗେ।
ହଁ ପା, ବର୍ଷା ହେଇକି ପୁରା ବର୍ବାଦ ହେଇଗଲା। ଆମେ ଭାବିଥିଲୁ ଆଜି 4ଟା ବେଳେ ଯାଇଥାନ୍ତୁ ଟିକେ ବୁଲିବା ପାଇଁ।
କାଲି କେତେବେଳେ ଆସିବ?
କୋଉଠିକି?
ଆହୁରି ଯିବାକୁ ଆରେ ମନ, ମାନେ ଏତେ ଆଜି ଦିନ ମାନେ ଗାଧେଇ ପାଧେଇ କିଛି ମୁଣ୍ଡ ଧୋଇକି କାଲି ସକାଳେ କଣ ହବ ତା ଠିକ ଠିକଣା ନାହିଁ, ଆହୁରି ଯିବ କହୁଛି।
ମୋର ତ ବହୁତ ଇଚ୍ଛା ଥିଲା, ସନ୍ଧ୍ୟା ଟାଇମରେ ଯାଇଥାନ୍ତୁ, ଟିକେ ରିଲ୍ ଫିଲ୍ କରିଥାନ୍ତୁ, ଫଟୋ ଫଟୋ ଉଠେଇଥାନ୍ତୁ। ଆଜି ଲାଷ୍ଟ ନା କାଲି, ସେଥିପାଇଁ ମନ ବହୁତ ଦୁଃଖ। ଆଉ ବର୍ଷା ଏମିତିଆ ହଉଛି। ହାଇ ଗାଇସ୍। ଆଉ ପେଟରେ ମୂଷା ଦୌଡ଼ିଲାଣି। ଏମିତିଆ ପାଗ ଦେଖି ମତେ ଖାଲି ଗରମ ଗରମ ପକୋଡ଼ି ଖାଇବାକୁ ମନ ହେଲାଣି।
ଆଉ ସେଇଥିପାଇଁ ସେ ନନା।
ଗାଇସ୍, ମତେ ଲାଜ ଲାଗିଲା। ସୁଲୁଲୁ।
କହିଲା ମୁଁ ଏଟା କାପୁଡ଼ି। କେତେ ଜୋରେ ବର୍ଷା ହଉଛି ଆମ ଏ ବର୍ଷା ପୁରା ଫ୍ଲପ୍ କରିଦେଲା। ହ୍ୟାଲୋ, ଚା ଗ୍ଲାସ୍। ନା, ମୁଁ ଚା ପିଇନି। ଉତ୍ତମ।
ନା, ମୁଁ ଏକୁଟିଆ ସବୁ।
ହ୍ୟାଲୋ।
ଦେଖିକି କହିବି।
ପକୁଡ଼ି ସନ୍ଧ୍ୟାବେଳୁ ଖିଆ ହଉଛି।
ଏ ତା ଟେଷ୍ଟ ଅଲଗା।
ହେଇଛି ଆଉ।
ଆଜି ଥିଲା ମୋର।
ହେଇଛି ଆଉ।
ନାଇଁ ଗଲେ ରାତିରେ ଆଜି ପ୍ରୋଗ୍ରାମ କଣ ମେହେନ୍ଦି ଫେହେନ୍ଦି ହବ କି?
ତାହେଲେ ଖାଇନଥା, ଖାଇନଥା। ହଉ, ତାହେଲେ ମୁଁ ଖାଇନଥିବି। ଆଉ ନାଇଁ, ସେ ଆଉ ଆଣୁଛନ୍ତି। ନାଇଁ, ଆଣନ୍ତୁ, ସେ ଆଣନ୍ତୁ। ଆଉ ଫଟୋ ଉଠାଅ। ଦେଖେ ଦେଖି, କଣ ଆଉ ଆଣିବେ? ଖାଇସାରିଲେଣି ବୋଧେ। ଧୀରେ ଧୀରେ ହାତ ଆସିଗଲା। ଦେଖ, ସମସ୍ତଙ୍କ ପାଇଁ ପକୁଡ଼ି ଆସିଗଲା। ଏ ଏଇଠି ଫଟୋଟା, ଏଇ ରଖ ରଖ, ଫଟୋଟା ଉଠିଆ। ରଖୁନ, ଏଇଠି ନେବନି ଯିଏ ଯାହାର। ଏ ବାଦଲ, ବାଦଲ ପୁଅ ଆସେ ଏଠି। ଏ ଉଠିଗଲା ସବୁ। ଏଇ ଘୁଞ୍ଚି ଆଣ ଟିକେ। ବାଦଲ ଆସେ। ସେ ଖାଇଲାଣି। ମୁଁ ଖାଇଦିଏ। ଦେଇଦେଲୁ ମାମୁକୁ, ଏ ଭାଇକି ଦେ। ଆମେ ସବୁ ତକ ତାର ଖାଇଦେଇକି ସମସ୍ତେ ଭଲ ଅଛି। ଆମ ପୁଅଟା ତୁ ଗୋଟେ ଗାଳି ତା ସିଏ ଗୋଟେ ଖାଇନି ବାଦଲ। ଏ ବାଦଲ ଦେ, ସବୁ ସଇଲାଣି ଜାଣିଛୁ ନା? ଆଉ ଅଛି ସେ ତ ସବୁ ଖାଇ, ତୋର ଆଉ ନାହିଁ। ସବୁ ଖାଇକି ସଫା କରିସାରିଲାଣି।
ସସ୍ ୟା ଟିକେ ଆଣୁନ, ନେଇକି 10 ହାତ ଦୂରରେ ଆଣ୍ଟା ମାନେ ରଖିଛ।
ଆଣ୍ଡାମାନ କଥା କହୁଛ।
ନେଇକି ଆଣ୍ଟା ମାନେ ରଖିଛ।
ବାଦଲ, ତମେ ପାଣି ଟିକେ ଆଣିଲୁ।
ଆଣ୍ଟା ମାନେ ଆଡ଼େ ପଳଉଛୁ।
ଆଣ୍ଡାମାନ ଏଇନେ ଗୀତ ବାଜିବ।
ଛୁଆ ମତେ ସଜେଇବାରେ ବ୍ୟସ୍ତ ଅଛନ୍ତି। କଣ କରିବି, ଖସି ଯାଉଥିଲି ମା। ଦେଲ ଏଇଟା ସସ୍ ଅଛି, ନଥିଲା ବେଳେ ଟିକେ।
ତମେ ଏତେ ଲେଟରେ ଆଇବ ଆଉ ପକୁଡ଼ି ରହିବ? ଦିଦି ଦେଇଥାଅ।
ଆଲୋ, କାଇଁ ସସ୍?
ଏଇ ଆମ ବାଦଲ ଖାଇନି।
ଆରେ ସେଉଟି ଲୁଚେଇ ଲୁଚେଇ।
ନେ।
ନା ନା।
ନେ, ଖାଇବିନି ପୁଅ। ଗ୍ୟାସ୍ ହେଇଯିବ, ଗ୍ୟାସ୍ ହେଇଯିବ।
ବାଦଲ, ଏଟା ଆଇସ୍ ହେଲା।
ଆଉ ଅଟୋ
ଯିବା।
ସଜେଇ ଦେଇ ଯାଇଛନ୍ତି ଛୁଆ।
ଯିବା। 6:30 ହେଲା, 7ଟା ବେଳେ।
ଆଣ୍ଡାମାନ ମାଉସୀ ଡାକ।
ବିଚରା ଭାଗ୍ୟରେ ପକୁଡ଼ି ପାଇଲାନି, ସେଠୁ ପୁଣି ସେଉ।
ବାଦଲ ଦେଖ। ବାଦଲ, ବାଦଲ।
ଧନଲ ଝିଅ, ଏଟା ଟିକେ ପକେଇ ଦେଇକି ଆଇବୁ ଝିଅ।
ଏଠି ପକୁଡ଼ି ଛଣା ହଉଛି। ସସ୍ମିତା, ରଶ୍ମିତା, ସସ୍ମିତା, ମୁଁ ଦିଟା ନାଁ ଜାଣିପାରୁନି। ଆଉ ଏ ଦେଖନ୍ତୁ ପକୁଡ଼ି ଛାଣୁଛନ୍ତି ଆମର। ଆଉ ବାହାଘରର ନେକ୍ସଟ ଡେ ଏଇଟା, ଥାର୍ଡ ଡେ କାଲି ଆସିବ। ଆଉ ଖାଇଲ ନା ତମେମାନେ ସମସ୍ତେ ପକୁଡ଼ି? ତମେମାନେ ତ ସମସ୍ତେ ଆମର ଖାଇବାର ଅନ୍ନଦାତ୍ରୀ, ଆମର ଅନ୍ନଦାତ୍ରୀ। ନା ନା, ତମେ ଖାଇଲେ ଆଗ ଆମେ ଖାଇବୁ ନା ଆଉ। ତମେ ଖାଇଲେ ସିନା ଆଗ, ଖାଇଲେ ସିନା ବଳ ଆସିବ, କରିବ, ଆମେ ଖାଇବୁ। ହଉ କର। ସେପଟରେ ରୋଷେଇ ଚାଲିଛି, ରୋଷେଇଆ ରୋଷେଇ କରୁଛନ୍ତି ଆଉ ସବୁ ଏମିତି ବସିଛନ୍ତି। ଆଉ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି ଏବେ। ନନା ଆମର ଏଇଠି ବସିଛନ୍ତି। ସନ୍ତୋଷ ଆମର ଫୋନରେ ବ୍ୟସ୍ତ, ଜ୍ୟୋତ୍ସ୍ନା ବି ଫୋନରେ ବ୍ୟସ୍ତ। ଖାଲି ତ ଫୋନ୍ ଫୋନ୍ ଫୋନ୍, ସମସ୍ତେ ଫୋନରେ ବ୍ୟସ୍ତ ଏଇଠି।
ତାଙ୍କର ଏଇଠି କାଲି ବର୍ଷା ବାବାରେ, ଏଇଠି ତାଙ୍କର କାଲି ଷ୍ଟେଜ୍ ହବ ଆଉ ଭୋଜି ଭୋଜି ସବୁ ଖାଇବେ। ବର୍ଷା ତ ଦେଖନ୍ତୁ କୋଉ ଭଳିଆ ପାଣି, କଣ କରିବା ମଣିଷ, ବର୍ଷାଟା ଆଜି ବହୁତ ଅଡୁଆ କରିଦେଲା।
ହଁ, ହଉନି। ଦୂରେଇକି ଦୂରେଇକି କର। ମୋର ଲୁଡୁ ଖେଳ ଚାଲିଛି। ମୁଁ ହିଁ ଜିତିବି। ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଜିତିବି ଲୁଡୁ ଖେଳରେ।
ଏଇଟା ଚଲାଅ।
ଦେଖ ଦେଖ, ମୋର ନାହିଁ।
ପକେଇଦେଲ ନା?
ଟିକେ ଟିକେ ଦେଖ, ଦେଖେଇ ଦିଅ। ଦେଖ ଦେଖ, ମୋର ଚାରିଟା ଅଲରେଡି ଯାଇଛି। ହେଲା, ମୁଁ ପୁରା ୱିନର। ଏମାନେ ସମସ୍ତେ ହାରିବେ। ଗୋଟେ ପିଲା ଶୋଇକି ନାଚୁଛି। ତ ଫ୍ରେଣ୍ଡ, ଏମିତି ତ ଚାଲିଛି ମଜାମସ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ମଜାମସ୍ତି ଭିଡ଼ିଓ ଦେଖିବେ। ଆଉ ତ ବାହାଘର ସରିଲା, କାଲି ରିସେପସନ୍। ତ ଆଜି ମଜାମସ୍ତି ଚାଲିଛି ଏମିତି। ଆମ ଜୁଲି ତାର ଡାନ୍ସ ଫାନ୍ସ କରୁଛି। ଆଉ ଶୋଇକି ଏତେ ଡ୍ୟାନ୍ସ କରିକି ମନ ଶାନ୍ତି ହେଉନି। ଆମ ଜେନାଘର ଫ୍ୟାମିଲି ଲୋକ ବି ସବୁ କାଲି ସବୁ ଆସିଯିବେ, ଆଉ ଆପଣମାନେ ଦେଖିବେ। ହଉ, ଆଜି ପାଇଁ ରହିଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।